ବ୍ରିଟିଶ ଶାସନ ସମୟରେ କୁମ୍ଭମେଳା ସ୍ୱାଧୀନତା ସଂଗ୍ରାମୀମାନଙ୍କର ସାକ୍ଷାତ ଓ ଲୋକଙ୍କୁ ସଚେତନ କରାଉଥିଲା। ନିଜର ରାଜନୈତିକ ଗୁରୁ ଗୋପାଳ କୃଷ୍ଣ ଗୋଖଲେଙ୍କ ପରାମର୍ଶରେ ମହାତ୍ମା ଗାନ୍ଧୀ 1918ରେ ପ୍ରୟାଗ କୁମ୍ଭରେ ପହଞ୍ଚି ସ୍ନାନ କରିଥିଲେ। ଏହି ସମୟରେ ସେ ଲଗାତାର ଲୋକଙ୍କୁ ଭେଟୁଥିବା ଇଂରେଜ ସରକାରଙ୍କର ଜଣେ ଗୁଇନ୍ଦା ଅଧିକାରୀ ଲେଖିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ 1918ର କୁମ୍ଭରେ ଭିଡ଼କୁ ରୋକିବାକୁ ତତ୍କାଳୀନ ରେଲୱେ ବୋର୍ଡର ଅଧ୍ୟକ୍ଷ ଆର୍.ଡବ୍ଲ୍ୟୁ. ଗିଲନ ଟ୍ରେନ୍ ଟିକେଟ୍ ବିକ୍ରି ଉପରେ ରୋକ ଲଗାଇଥିଲେ। ଆନ୍ଦୋଳନ ଓ କ୍ରାନ୍ତିକାରୀମାନଙ୍କ କାରଣରୁ ଚିନ୍ତିତ ଥିବା ଇଂରେଜ ସରକାର ପ୍ରତିକୂଳ ପରିସ୍ଥିତିରେ 1930ରେ ପ୍ରୟାଗରାଜ କୁମ୍ଭର ଆୟୋଜନ କରାଇଥିଲେ। ଏହାପରେ ପ୍ରୟାଗରେ 1942ରେ ପରବର୍ତ୍ତୀ କୁମ୍ଭ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନ ଚରମ ସ୍ଥିତିରେ ଥିବା ଯୋଗୁଁ ଇଂରେଜମାନେ 1942ର କୁମ୍ଭ ସମ୍ପର୍କରେ ଆନୁଷ୍ଠାନିକ ଭାବେ ଘୋଷଣା କରିନଥିଲେ। ସେ ସମୟରେ ଟ୍ରେନ୍ ଓ ବସ୍ର ଟିକେଟ୍ ବିକ୍ରିକୁ ବନ୍ଦ କରାଯାଇଥିଲା। ବିଶ୍ୱଯୁଦ୍ଧ ଯୋଗୁଁ ଜାପାନ କୁମ୍ଭମେଳାରେ ବୋମା ବିସ୍ଫୋରଣ କରିପାରେ ବୋଲି ଖବର ପ୍ରସାରିତ କରାଯାଇଥିଲା। ଏହା ସତ୍ତ୍ୱେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କୁମ୍ଭରେ ପହଞ୍ଚିଥିଲେ।